ଗେଣ୍ଡୁଫୁଲଚାଷ କମ୍ ଖର୍ଚ୍ଚ ଏବଂ କମ୍ ସମୟରେ ଭଲ ଲାଭ ଦିଏ। ଏହି ଫସଲ ସ୍ଥାନୀୟ ଜଳବାୟୁ ସହିତ ଉପଯୁକ୍ତ ଏବଂ ଏହାକୁ ଚାଷ କରି ବିକ୍ରୟ କରାଯାଇ ଚାଷୀଙ୍କ ଆୟ ବହୁଗୁଣିତ ହୋଇଥାଏ। କଳାହାଣ୍ଡି ଜିଲ୍ଲା ଓ ରାୟଗଡ଼ା ଜିଲ୍ଲାର ଲାଞ୍ଜିଗଡ଼, ମୁନିଗୁଡ଼ା ଓ ବିଷମକଟକ ବ୍ଲକର 80 ଜଣ ଚାଷୀ ଏହି ଚାଷ କରି ବର୍ତ୍ତମାନ ଲାଭବାନ ହୋଇଛନ୍ତି। ଚଳିତ ରବି ଋତୁରେ ଏହି ଅଞ୍ଚଳର 300 ଜଣ ଚାଷୀ ଏହି ଗେଣ୍ଡୁ ଫୁଲକୁ ଚାଷ କରିବେ। ସ୍ଥାନୀୟ ଚିରସ୍ରୋତା କୃଷକ ଉତ୍ପାଦକ କମ୍ପାନୀ ମଞ୍ଜି, ସାର, କୀଟନାଶକ ତଥା ଉନ୍ନତ ଚାଷ ପ୍ରଣାଳୀ ପ୍ରଦାନ କରିବ ଓ ଗେଣ୍ଡୁ ଫୁଲକୁ କ୍ରୟ କରି ଏହାର ପ୍ରକ୍ରିୟାକରଣ କରି ପ୍ୟାଲେଟ୍ ପ୍ରସ୍ତୁତ କରିବ। ଚାଷୀଙ୍କଠାରୁ ଓମ୍ନି ଆକ୍ଟିଭ କମ୍ପାନୀ ଏହି ପ୍ୟାଲେଟ୍କୁ କିଣିବ। ଚାଷୀମାନେ ଚାଷରୁ ଏକର ପିଛା 25,000ରୁ 30,000 ଟଙ୍କା ରୋଜଗାର କରିବେ ବୋଲି କୁହାଯାଇଛି। ଏହାକୁ ନେଇ ମଙ୍ଗଳବାର ଦିନ ଲାଞ୍ଜିଗଡ଼ ବ୍ଲକ ଚମ୍ପାଦେଇପୁର ପଞ୍ଚାୟତ ସ୍ଥାନୀୟ ଯୋଡ଼ବନ୍ଧଠାରେ ଆୟୋଜିତ ଏକ କୃଷକ ସଚେତନତା ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ନାବାର୍ଡର ରାଜ୍ୟ ମୁଖ୍ୟ ମହାପ୍ରବନ୍ଧକ ଡକ୍ଟର ସୁଧାଂଶୁ କେ କେ ମିଶ୍ର, ଓମ୍ନି ଆକ୍ଟିଭର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ସଞ୍ଜୟ ମାରିୱାଲା ଏହି ସୁବର୍ଣ୍ଣ ଉତ୍କଳ ନାମକ ପ୍ରକଳ୍ପକୁ ଲୋକାର୍ପିତ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ମହାଶକ୍ତି ଫାଉଣ୍ଡେସନର ପରିଚାଳନା ନିର୍ଦ୍ଦେଶକ ଯୁଗଳ କିଶୋର ପଟ୍ଟନାୟକ ଯୋଗଦେଇ ସ୍ୱାଗତ ଭାଷଣ ଦେଇ ଏହି ପ୍ରକଳ୍ପର ଗେଣ୍ଡୁଫୁଲ ଚାଷ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ହ୍ୟୁମାନ୍ ଅଞ୍ଚଳର ମଞ୍ଚର ଏମ୍ଡି କାର୍ତ୍ତିକ ଆୟାର, ନାବାର୍ଡ ଡିଜିଏମ୍ ସମୀର ସାମନ୍ତରା, ବେଦାନ୍ତ ଆଲୁମିନିୟମ ସିଏସ୍ଆର୍ ମୁଖ୍ୟ ଶିଶିର ତରପଡ଼ାର, ନାବାର୍ଡ କଳାହାଣ୍ଡି ଡିଡିଏମ୍ ମହେଶ୍ୱର ଦାସ, ବିସିସିବି ବ୍ୟାଙ୍କ ସିଇଓ ବାନଲତା ଧଳ, ୟୁଜି ବ୍ୟାଙ୍କ ଆର୍ ଆମ ସଞ୍ଜୀବ ମିଶ୍ର, ଏନ୍ଏସ୍ଏସ୍ ମଳୟ ମେହେର, ଡିଡିଏଚ୍ ବିଷ୍ଣୁପ୍ରସାଦ ସିଂ, ଚମ୍ପତିପୁର ସରପଞ୍ଚ ନରେନ୍ଦ୍ର ମାଝୀ, ମହାଶକ୍ତି ଫାଉଣ୍ଡେସନର ସ୍ମୃତି ରଞ୍ଜନ ସେଠୀ, ସୁରେଶ ପଟ୍ଟନାୟକ, ଦେବେନ୍ଦ୍ର ମିଶ୍ର, ବାଳକୃଷ୍ଣ ରଥ, ଏଫିଓ ମହାନ୍ତି କରୁଆ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଗେଣ୍ଡୁଫୁଲ ଚାଷୀଙ୍କୁ ଓମ୍ନି ଆକ୍ଟିଭ କମ୍ପାନୀ ତରଫରୁ 50,000 ଟଙ୍କାର ଚେକ୍ 8 ଜଣ 80 ଜଣ ଛାତ୍ରୀ ଚାଷୀଙ୍କୁ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିସିସିବି ବ୍ୟାଙ୍କ ତରଫରୁ ଚାଷୀମାନଙ୍କୁ କିଷାନ କ୍ରେଡିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯାଇଥିଲା।
ମୋ ନାଁ ମହେଶ୍ୱର ଦାସ। ମୁଁ ଏଠିକାର ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ମ୍ୟାନେଜର ନାବାର୍ଡ଼ ଅଛି। ଏଇଠି ଯେଉଁ ଆପଣ ଦେଖୁଛନ୍ତି, ଯେଉଁ ଗେଣ୍ଡୁଫୁଲଚାଷ ହେଇଛି ଏଠି, ବର୍ତ୍ତମାନ ଏଇଖିଣା 1 ଏକରରେ ଚାଷଟା କରିଛନ୍ତି। ଆମର ଚାରି ଜଣ ଫାର୍ମର୍ସ ଅଛନ୍ତି, ଏଠି ଚାଷ କରୁଛନ୍ତି ସେମାନେ।
DDH sir.
ତ ଏହାଦ୍ୱାରା କ'ଣ ହେଇଛି କି ତାଙ୍କର ମାନେ ଯେଉଁ ଆର୍ଥିକ ଇଏ ଅଛି, ତାଙ୍କର ଆର୍ଥିକ ସମ୍ବଳ ସେମାନେ ହେଇପାରିଛନ୍ତି ଏହାଦ୍ୱାରା।
ଷ୍ଟେଜ ଉପରକୁ।
ଆଗେ ଖାଲି ଧାନ ଚାଷ କରୁଥିଲେ, ତା ଦ୍ୱାରା ସେମାନେ ବେଶୀ ଆୟ କରିପାରୁନଥିଲେ। ଏଇଖିଣା ଏମାନଙ୍କୁ ଆମେ ଗୋଟେ କମ୍ପାନୀ ସହିତ ଏଇଖିଣା ତାଙ୍କୁ ଟାଇଅପ୍ କରୁଛୁ।
ଆଜ୍ଞା,
ଟାଇଅପ୍ କଲା ପରେ ତାପରେ ସେମାନେ ତାଙ୍କ ସହିତ ଇଏ କରିକିରି ତାଙ୍କର ଉତ୍ପାଦନଟା ବଢ଼ିବ।